15 ବର୍ଷର ମମତାଙ୍କ ଶାସନର ଅବସାନ ଘଟିବାକୁ ଯାଉଛି। ନରେନ୍ଦ୍ର ମୋଦିଜୀ, ଅମିତ ଶାହଜୀଙ୍କର ମାଷ୍ଟର ପ୍ଲାନ୍ ବହୁତ ଭଲ କାମ ଦେଲା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଦୀର୍ଘ 15 ବର୍ଷ ଧରି ସରକାର କରୁଛନ୍ତି ୱେଷ୍ଟବେଙ୍ଗଲରେ ମମତା, ମମତା ଦିଦି, ମମତା ବାନାର୍ଜୀ। ଆପଣ ଜାଣିଛନ୍ତି ସେ କେତେ ହିଂସ୍ର, କେତେ କ୍ରିକେଟ। ଆପଣ ଅତୀତରେ ଦେଖିଥିବେ, ଆମର ମହାମହିମ ରାଷ୍ଟ୍ରପତି ଆସିଥିଲେ ୱେଷ୍ଟବେଙ୍ଗଲ, ତାଙ୍କୁ କି ଟାଇପ୍ରେ ସେ ଅପମାନିତ କରିଥିଲେ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଭାବନ୍ତି ଯେ ମଣିଷର ଗର୍ବ, ଅହଙ୍କାର ଯେ ମଣିଷକୁ ଧୂଳିସାତ କରିଥାଏ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ମମତା ଦିଦିଙ୍କ କଥା, ସେଇ ମମତା ବାନାର୍ଜୀ, ଯିଏକି କଂଗ୍ରେସର ଥିଲେ, ଆଉ କଂଗ୍ରେସର ଛାଡ଼ିଲା ପରେ ନିଜେ ଦଳ କଲେ ତୃଣମୂଳ କଂଗ୍ରେସ, ଯିଏକି ଗୋଟେ ଆପଣଙ୍କର ଆଞ୍ଚଳିକ ଦଳ। କିନ୍ତୁ ଏଥର ଯୋଡ଼ା ଫୁଲ ଆଉ ଆସୁନି, ଗୋଟା ଫୁଲ, ପଦ୍ମ ଫୁଲ, ଆଉ ପଦ୍ମ ଫୁଲର ଯେଉଁ ଷ୍ଟାମ୍ପ ଲାଗିବ ୱେଷ୍ଟବେଙ୍ଗଲରେ। ଦର୍ଶକ ବନ୍ଧୁ, ନିର୍ବାଚନୀ ହିଂସା ସବୁବେଳେ ମମତା ଏ ନିର୍ବାଚନୀ ହିଂସାକୁ ବିଶ୍ୱାସ କରନ୍ତି, ଆଉ ତାଙ୍କ ହାତରେ ମାଇନରି ଭୋଟ ମଧ୍ୟ ବହୁତ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏଥର ବଡ଼ କଥା ହେଉଛି ଏ ଯେଉଁ ଜନଗଣନାରେ ବହୁତ ଭୋଟରଙ୍କ ନାଁ କଟିଯାଇଛି, ଆଉ ଏଇଥିପାଇଁ କଟିଛି, ସବୁ ଜାଲିଆତି ଭୋଟର ଥିଲେ, ବାଂଲାଦେଶୀଙ୍କ ଭୋଟର ଥିଲେ, ଏମିତି ବହୁତ ଜିନିଷ ଲକ୍ଷ ଲକ୍ଷ ଭୋଟ କଟିଛି। ସେଇଟା ନିଶ୍ଚିତ ଭାବରେ ସଫଳ କାମ ଦେବ ବିଜେପି ପାଇଁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ମମତାଙ୍କ ପ୍ରତି ଲୋକମାନଙ୍କ ଏତେ ଆସ୍ଥା ଆଉ ନାହିଁ, ଏତେ ଭଲ ପାଇବା ନାହିଁ। କାହିଁକି ତାଙ୍କର ଯେଉଁ ଟାଇପ୍ରେ ଦୌରାତ୍ମ୍ୟ, ତାଙ୍କର ଯେଉଁ ଟାଇପ୍ରେ ଆଚାର ବ୍ୟବହାର, ଲୋକମାନେ ବଙ୍ଗଲରେ ଅତିଷ୍ଠ ହୋଇପଡ଼ିଲେଣି। ଯାହା ହଉ, ବିଶେଷ ସୂତ୍ର ପ୍ରକାଶ, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଏଥର ବେଶୀ ପରସେଣ୍ଟେଜ, ଶତକଡ଼ା 90 ଭାଗ ଲୋକ ଭୋଟ ଦେଇଛନ୍ତି। ଇଏ ଯେଉଁ ଖରାରେ ଲୋକମାନେ ଲାଇନ୍ ଦେଇ ସବୁ ଭୋଟ ଦେଇଛନ୍ତି, ଆଉ ଏ କଥାରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ବିଜେପି ଏଥର ବାଜିମାତ କରିବ ୱେଷ୍ଟବେଙ୍ଗଲରେ। ଦର୍ଶକ ବନ୍ଧୁ, ସବୁବେଳେ ନୁହେଁ ଚାନ୍ଦିନୀ ରାତି, ଆଉ ସବୁବେଳେ ନୁହେଁ ଭାବ ପିରତି। ମମତା ଦିଦି ଚପଲ ପିନ୍ଧନ୍ତି, ଧଳା ଶାଢ଼ୀ ପିନ୍ଧନ୍ତି, କିନ୍ତୁ ବଡ଼ ବଡ଼ କଥା କୁହନ୍ତି। ଆଜି ଦେଖନ୍ତୁ ସେଇ ମହାପ୍ରଭୁ ଜଗନ୍ନାଥ, ଯିଏକି ଭାରତବର୍ଷ ନୁହଁ ସାରା ପୃଥିବୀରେ ଲୋକ ଭଲ ପାଆନ୍ତି ଏବଂ ପ୍ରଶଂସା କରିଥାନ୍ତି ଆମ ପୁରୀ ଧାମରେ ଜଗନ୍ନାଥ। କିନ୍ତୁ ସିଏ କଲେ ଦୀଘାରେ ଜଗନ୍ନାଥ ଧାମ। ମହାପ୍ରଭୁ କାଠରେ ନିର୍ମିତ ହୋଇଥାନ୍ତି, ସିଏ କଲେ ପଥରରେ ଏବଂ ଧାମ କହି ଇଏ ଯେଉଁ ତାଙ୍କର ରଣକୌଶଳ କ'ଣ କରିବାର ଥିଲା, ସେ ତ ପଦାରେ ପଡ଼ିଲା, ଆପଣମାନେ ସବୁ ଜାଣିଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ନିଶ୍ଚୟ ଏହାର ବିଚାର କରିବେ। ଆଉ ଯାହା ଆମେ ଅନୁମାନ କରୁଛେ, ଯାହା ସୂତ୍ରରୁ ପ୍ରକାଶ, ଏଥର ନିଶ୍ଚିତ ଭାବରେ ବିଜେପି ବାଜିମାତ କରିବାକୁ ଯାଉଛି ପଶ୍ଚିମବଙ୍ଗରେ। Bureau report, grand digital life.